କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ମାଝିପଡ଼ା ଘାଟି ରାସ୍ତାରୁ 81 କିଲୋ ଗଞ୍ଜେଇ ଓ ଗଞ୍ଜେଇ ଚାଲାଣ ହେଉଥିବା ମାକ୍ସିମ୍ ମିନି ଭ୍ୟାନ୍ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଫିରିଙ୍ଗିଆ ପୋଲିସ ମାଝିପଡ଼ା ଘାଟି ରାସ୍ତାରେ ବିପରୀତ ଦିଗରେ ଆସୁଥିବା ପାସେଞ୍ଜର ମ୍ୟାକ୍ସିମୋ ମିନି ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିବା ବେଳେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଫିରିଙ୍ଗିଆ ପୋଲିସ 81 କିଲୋ ଗଞ୍ଜେଇ ସହ ଭ୍ୟାନ୍କୁ ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଫିରିଙ୍ଗିଆ ଥାନା ଅଞ୍ଚଳର ସାଡ଼ିଙ୍ଗିଆ ପଞ୍ଚାୟତ ଲେଣ୍ଡ୍ରି ଗାଁର ଗୁପ୍ତେଶ୍ୱର ରଣା ଓ ସାଡ଼ିଙ୍ଗିଆ ଗାଁର ଚମ୍ପେଶ୍ୱର କହଁର ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଫିରିଙ୍ଗିଆ ଥାନାରେ 45/23ରେ ଗଞ୍ଜେଇ ଚାଲାଣ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ଗିରଫ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। ତେବେ ଭ୍ୟାନ୍ ସହ 81 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ମାଝିପଡ଼ା ଘାଟି ରାସ୍ତାରୁ 81 କିଲୋ ଗଞ୍ଜେଇ ଓ ଗଞ୍ଜେଇ ଚାଲାଣ ଥିବା ମାକ୍ସିମ୍ ମିନି ଭ୍ୟାନ୍ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଫିରିଙ୍ଗିଆ ପୋଲିସ ମାଝିପଡ଼ା ଘାଟି ରାସ୍ତାରେ ବିପରୀତ ଦିଗରେ ଆସୁଥିବା ପାସେଞ୍ଜର ମାକ୍ସିମୋ ମିନି ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିବା ବେଳେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଫିରିଙ୍ଗିଆ ପୋଲିସ 81 କିଲୋ ଗଞ୍ଜେଇ ସହ ଭ୍ୟାନ୍କୁ ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଫିରିଙ୍ଗିଆ ଥାନା ଅଞ୍ଚଳର ସାଡ଼ିଙ୍ଗିଆ ପଞ୍ଚାୟତ ଲେଣ୍ଡ୍ରି ଗାଁର ଗୁପ୍ତେଶ୍ୱର ରଣା ଓ ସାଡ଼ିଙ୍ଗିଆ ଗାଁର ଚମ୍ପେଶ୍ୱର କହଁର ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଫିରିଙ୍ଗିଆ ଥାନାରେ 45/23ରେ ଗଞ୍ଜେଇ ଚାଲାଣ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ଗିରଫ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।